ବିଜୁ ଜନତା ଦଳରେ ପ୍ରାର୍ଥୀଙ୍କ ଉପରେ ତାଙ୍କର ଭରସା ନାହିଁ, କାରଣ ସେ ଯାହାକୁ ପ୍ରାର୍ଥୀ କରିଛନ୍ତି ସେଇମାନେ ଶାସନ ବଳରେ, ସରକାରଙ୍କ ଶକ୍ତି ବଳରେ ସେମାନେ ଦୁଷ୍କର୍ମରେ ସାମିଲ ହୁଅନ୍ତି, ଲୁଟ୍ ଦୁର୍ନୀତିରେ ସାମିଲ ହେଇଥାନ୍ତି, ଗଣତନ୍ତ୍ର ସମ୍ବିଧାନକୁ ମାନିନଥାନ୍ତି ଏବଂ 25 ବର୍ଷର କିନ୍ତୁ ଆଜି ଯାଏଁ ଦେଶ ରାଜ୍ୟକୁ ବିକାଶ କେବେ କରିପାରିନାହାନ୍ତି, ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼େଇ ରଖିଛନ୍ତି। ଆଜି ଏ ରାଜ୍ୟରେ ସବୁ ସୀମା ପାର କରିଛି। ସେ ମମତା ମେହେର ଘଟଣା ହେଉ କି ରୁଚିକା ମହାନ୍ତି ଭଳି ଘଟଣା ହେଉ କି ସମୀର ଦାସଙ୍କର ଯେଉଁ ଆତ୍ମହତ୍ୟା ଘଟଣା ସମ୍ପୃକ୍ତ ହେଉ କି ହରିଲୁଟ ହେଉ, ଦୁର୍ନୀତି ହେଉ, ସବୁଥିରେ ଏମାନଙ୍କ ନେତା। ସେ ଏଥିପାଇଁ ତାଙ୍କ ଦଳର ନେତୃତ୍ୱ ଯେଉଁ କ୍ୟାଣ୍ଡିଡେଟ୍ ତାଙ୍କ ଭରସା କରିପାରୁନାହାନ୍ତି, କାରଣ ପ୍ରାର୍ଥୀ ଉପରେ ଭରସା କରିପାରୁନାହାନ୍ତି, ଏଇ କଥା କହୁଛନ୍ତି। କିନ୍ତୁ ବିଜେଡ଼ି କି ଶଙ୍ଖ ଦଳ ଉପରେ ଭୋଟ ମାଗୁଛନ୍ତି, କଥା କୁହନ୍ତୁ, ଆମେ ନିଯୁକ୍ତି ଦେଇପାରିନାହୁଁ, ଚାଷୀମାନଙ୍କୁ ଉଚିତ ମୂଲ୍ୟ ଦେଇପାରିନାହୁଁ, ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହେଇଛୁ, ଏ କଥା କହିକି ଭୋଟ ମାଗନ୍ତୁ। ଆଜି ମଧ୍ୟ ଯୁବକମାନଙ୍କୁ ନିଯୁକ୍ତି ଦେଇପାରିନାହୁଁ, ଛାତ୍ରମାନେ ଠିକ୍ ଶିକ୍ଷା ବ୍ୟବସ୍ଥା ଦେଇପାରିନାହୁଁ, ବିଭିନ୍ନ ଦୁଷ୍କର୍ମ ହତ୍ୟାରେ ଆମ ନେତା ସମ୍ପୃକ୍ତ ରହୁଛନ୍ତି। ପ୍ରତାପ ଜେନାଙ୍କର ଘଟଣା ଆପଣ ଦେଖନ୍ତୁ କି ସମୀର ଦାସଙ୍କ ଘଟଣା ଦେଖନ୍ତୁ, ମମତା ମେହେର ଘଟଣା ଦେଖନ୍ତୁ, ସବୁ ଆଜି ଆଖି ଆଗରେ ଅଛି, କିନ୍ତୁ କାହାକୁ ନ୍ୟାୟ ମିଳିପାରୁନାହିଁ। ସେ ଇତିଶ୍ରୀ ବେବିନାଠୁ ସମସ୍ତେ ଆଜି କାନ୍ଦୁଛନ୍ତି, କାହାକୁ ନ୍ୟାୟ ଦେଇପାରୁନାହାନ୍ତି। ନିଶ୍ଚିତ ତାଙ୍କର ଯେଉଁ ପ୍ରାର୍ଥୀ ଉପରେ ତାଙ୍କ ନେତୃତ୍ୱର ଭରସା ନାହିଁ, କିନ୍ତୁ ସାଧାରଣ ଲୋକମାନେ ଜାଣିସାରିଛନ୍ତି ଏଥର ଜବାବ ଦେବେ, ଓଡ଼ିଶାରେ ପରିବର୍ତ୍ତନ ଆଣିବେ। ସେ ଯେଉଁ ଓଡ଼ିଶାର ଲୋକମାନଙ୍କୁ ଓଲା ଭାବୁଛନ୍ତି, ସେ ଓଡ଼ିଶା ଲୋକ ଏତେ ଓଲା ନାହାନ୍ତି। ସ୍ୱାଭିମାନ ଓଡ଼ିଆ ଆମର ଲୋକମାନେ ଠିକ୍ ଜାଣିଛନ୍ତି କାହାକୁ ବିଜୟ କରାଯିବ, କାହାକୁ ବିଜୟ କରାଯିବ ନାହିଁ। ମନ ଇଚ୍ଛା ଯାହାକୁ ଏମାନେ ପ୍ରାର୍ଥୀ ଦେଇଦେବେ, ଯାହାଙ୍କର ନାଁରେ ଆଲିଗେସନ୍ ଥିବ, ଯାହାଙ୍କ ଦୁର୍ନୀତି ଭ୍ରଷ୍ଟାଚାର ଛିଟା ଥିବ, କିନ୍ତୁ ବିଜେଡ଼ି ଭୋଟ ଛିଡ଼ା ହେଇଗଲେ ଯେଉଁ ଭୋଟ ଦେଇଦେବେ ସାଧାରଣ ଲୋକମାନେ, ଏତେ ଆମ ଲୋକ ଏତେ ବି ଅଶିକ୍ଷିତ ନାହାନ୍ତି କି କାହାକୁ ଚାଲିଲେ ତାକୁ ଭୋଟ ଦେଇଦେବେ। ନିଶ୍ଚିତ ଏଥର ଓଡ଼ିଶାର ବାସୀ ଜାଗ୍ରତ ହେଇଛନ୍ତି, ସଚେତନ ହେଇଛନ୍ତି। ନିଶ୍ଚିତ ଉଚିତ ପ୍ରାର୍ଥୀ ଯିଏ ଓଡ଼ିଶାର ବିକାଶ କରିବ, ଓଡ଼ିଶାର ଯୁବକ, ଛାତ୍ର, ମହିଳା, ଚାଷୀଙ୍କର ହକ୍ ଦେଇପାରିବ ଏବଂ ନୂତନ ଓଡ଼ିଶା ଗଠନ କରିପାରିବ, ନିଜ ଅଞ୍ଚଳର ସମସ୍ୟାକୁ ଦୂର କରିପାରିବ, ତାକୁ ତ ଭୋଟ ଦେଇ ବିଜୟ କରିବେ।